ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। କଳୟତି ନୟନ ଦେଶେ ଦେଶେ ବଲିତ ପଙ୍କଜମିବ ମୃଦୁ ମାରୁତ ଚଲିତ।
କେଳି ବିପିନ ପ୍ରବିଶତି ରାଧା ପ୍ରତିପଦ ସମୁଦିତା ମନସି ଜବାଧା। କଳୟତି ନୟନଂ, କଳୟତି ନୟନଂ, କଳୟତି ନୟନଂ।
ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ଆମେ ଶ୍ରବଣ କରୁଥିଲେ ପ୍ରହ୍ଲାଦ ମହାରାଜ ହିରଣ୍ୟକଶ୍ୟପକୁ ବଡ଼ ସୁନ୍ଦର ଉଦାହରଣ ଦେଇ ବୁଝେଇଲେ କି ହେ ପିତାଶ୍ରୀ, ଆପଣ ସତ୍ ବସ୍ତୁକୁ ଗ୍ରହଣ କରନ୍ତୁ, ଅସତକୁ ଛାଡ଼ି ଦିଅନ୍ତୁ, ମନ ସ୍ଥିର ହେଇଯିବ ଏବଂ ଆପଣ ବନକୁ ଯାଇ ଭଗବାନଙ୍କର ଆଶ୍ରୟ କରନ୍ତୁ। ଏକଥା ଶୁଣିବା ପରେ ହିରଣ୍ୟକଶ୍ୟପ ଆଶ୍ଚର୍ଯ୍ୟ ହେଲା ଏବଂ ଷଣ୍ଢ ଅମର୍କ ଆଡ଼କୁ ଅନେଇ କହିଲା, କିରେ ଇଏ କ'ଣ ହେଇଛି? ମୁଁ ପାଠ ପଢ଼ିବାକୁ ଦେଇଥିଲି ରାଜନୀତି ପଢ଼ିବ, ରାଜବିଦ୍ୟା ଶିକ୍ଷା କରିବ, ପ୍ରଜାମାନଙ୍କୁ ଶାସନ କିପରି କରାଯାଏ ସେ ବିଷୟରେ ବୁଝିନେବ, କିନ୍ତୁ ବଡ଼ ବିଡ଼ମ୍ବନା, ଇଏ ମୋର ଶତ୍ରୁ ବିଷ୍ଣୁଙ୍କର ଆଶ୍ରୟ ନେବା ପାଇଁ କହୁଛି। ତମେମାନେ କେଉଁ ଜାଗାରେ ନିଶ୍ଚିତ ଅବହେଳା କରିଛ। ଆଉ ବିଷ୍ଣୁ ନିଜର ଦୂତ ବା ପାର୍ଷଦମାନଙ୍କୁ ଗୋପନରେ ଛଳନା କରି ପଠେଇଛି, ସେମାନେ ତାର ବିଦ୍ୟା ଶିକ୍ଷା ଦେଉଛନ୍ତି। ନହେଲେ ଇଏ ଛୋଟ ବାଳୁତ ନିଷ୍ପାପ ଶିଶୁ, ୟା ଭିତରେ ବୁଦ୍ଧି ବା ଆସିବ କୁଆଡ଼ୁ? ସାବଧାନ ରହିବାକୁ ପଡ଼ିବ ଷଣ୍ଢ ଅମର୍କ। ଏବେ ତ ନେଇଯାଅ, କିନ୍ତୁ ଆକୁ ଭଲ ଭାବରେ ରାଜବିଦ୍ୟା ଶିକ୍ଷା ଦିଅ। କ୍ଷଣେ ମୁହୂର୍ତ୍ତେ ଆକୁ ଦଣ୍ଡେ ମାତ୍ର ଛାଡ଼ିବନି, ନଜର ପକେଇବ ବିଷ୍ଣୁ ଦୂତ ଯେମିତି ଗୋପନରେ ଆସି କିଛି ସେମାନଙ୍କର ବିଦ୍ୟା ନ ପଢ଼ାନ୍ତି। ଷଣ୍ଢ ଅମର୍କ ନେଇଗଲେ ପ୍ରହ୍ଲାଦ ମହାରାଜଙ୍କୁ। ବିଚାର କରୁଛନ୍ତି ଯେ ଏରେ କେଉଁ ସମୟରେ କିଏ ଆସି ପଢ଼େଇଲେ କେମିତି? ସତ୍ୟ କହିବା ପାଇଁ ପଚାରୁଛନ୍ତି କି ପ୍ରହ୍ଲାଦ, ତୁ ଏ ବିଦ୍ୟା ସବୁ କେଉଁ ଜାଗାରୁ ଶିଖିଲୁ, ତତେ କିଏ ଶିକ୍ଷା ଦେଲା? ଭଲ ଭାବରେ ଧ୍ୟାନ ଦେଇକି ନଜର କର। କିନ୍ତୁ ଇଏ ଯେତେ ବିଦ୍ୟା ଷଣ୍ଢ ଅମର୍କ ପଢ଼େଇ ଚାଲିଲେ, କିନ୍ତୁ ବିଡ଼ମ୍ବନା ପ୍ରହ୍ଲାଦ ମହାରାଜ ଭିତରେ ଯାହା ଅଛି ତାହା ତ ବାହାରିବ। ତେଣୁ ଦେଖାଯାଏ ସତରେ ସଜ୍ଜନ, पढ़ पढ़ कर कब तक बोले जब अंदर की किताब नहीं खोले, सुन सुन कर कब तक बोले जब अंदर वाला नहीं बोले। କି ସତରେ ପଢ଼ି ପଢ଼ିକି ତମେ କେତେ ବା କ'ଣ କହିବ, କିନ୍ତୁ ଯଦି ଭିତର ବହି ନ ଖୋଲିଛି, ଅର୍ଥାତ୍ ଭିତରୁ ଯେତେବେଳେ ଭିତରୁ ଜଣଙ୍କର ଚିନ୍ତା ଚେତନା ଜାଗ୍ରତ ନ ହେଇଛି, ବାହାରକୁ ଯେତେ ଶିକ୍ଷା ନେଲେ ମଧ୍ୟ ସେଇଟା କେବେ ପ୍ରଭାବ ପଡ଼େନି। ପ୍ରହ୍ଲାଦ ମହାରାଜଙ୍କ ଭିତର କିତାବ ଖୋଲି ଯାଇଥିଲା, ଭିତର ଗ୍ରନ୍ଥ ଖୋଲି ଯାଇଥିଲା। ତେଣୁ ତାଙ୍କର ଭକ୍ତି ଭିତରୁ ଥିଲା, କେବଳ ବାହାରୁ ଦେଖାଣିଆ ନୁହେଁ। ତେଣୁ ଏମାନେ ଯାହା ରାଜବିଦ୍ୟା ପଢ଼େଇଲେ ମଧ୍ୟ ତାହାକୁ ଅସତ ବୋଲି ଜ୍ଞାନ କରି ପ୍ରହ୍ଲାଦ ମହାରାଜ ଗ୍ରହଣ କରୁନଥିଲେ। ଆଉ ଯେଉଁ ସତ୍ ବିଦ୍ୟା ନାରଦ ଋଷିଙ୍କଠାରୁ ପ୍ରାପ୍ତ ହେଇଥିଲା ତାକୁ କେବେ ଛାଡ଼ୁନଥିଲେ।
ଷଣ୍ଢ ଅମର୍କ ବିରକ୍ତ ହେଇ ଚିନ୍ତା କରୁଛନ୍ତି, ଦୈତ୍ୟୟಂ ଚନ୍ଦନ ବନେ ଜାତୋୟଂ କଣ୍ଟକ ଦ୍ରୁମଃ ଜନ୍ମୂଳ ମୂଳ ପରଶୋ ବିଷ୍ଣୁର ନାଲାୟିତ ଅର୍ଭକଃ। ଷଣ୍ଢ ଅମର୍କ କହୁଛନ୍ତି, ଇଏ ରାକ୍ଷସ କୂଳ, ଦୈତ୍ୟ କୂଳ ଯଦି ଚନ୍ଦନ ବନ ହୁଅନ୍ତି, ତାହେଲେ ସେମାନଙ୍କ ମଧ୍ୟରେ ବରକୋଳି କଣ୍ଟା ଗଛ ହେଉଛି ଏ ପ୍ରହ୍ଲାଦ, ଆଉ ବିଷ୍ଣୁ ହେଉଛନ୍ତି କୁଠାର ସଦୃଶ। ଆଉ ଏ ଚନ୍ଦନ ବନକୁ ବିନାଶ କରିବା ପାଇଁ କୁଠାର ବା କୁରାଢ଼ୀ ଯଥେଷ୍ଟ, କିନ୍ତୁ କୁରାଢ଼ୀ ଯଦି ଚାହିଁବ ସିଏ ଏକୁଟିଆ ବିନା କୌଣସି ପ୍ରକାର ବେଣ୍ଟ କିମ୍ବା ମୂଳର ସହାୟତାରେ ସେ କାହାକୁ ମଧ୍ୟ ଛେଦନ କରିପାରିବନି। କିନ୍ତୁ ସଜାତୀୟ କୌଣସି କାଠ ଯଦି ତାକୁ ସାହାଯ୍ୟ କରେ, ତାହେଲେ ଚନ୍ଦନ ବନକୁ ଗୋଟିଏ କୁଠାର ମଧ୍ୟ ବିନାଶ କରିଦେଇପାରେ। ଅତଏବ ମୂଳ ବା ବେଣ୍ଟ ହୁଏ କେବଳ କଣ୍ଟା ଗଛ, ଅର୍ଥାତ୍ ବିରାଟ ଚନ୍ଦନ ବନ ମଧ୍ୟରେ ଯେମିତି ଗୋଟିଏ ବରକୋଳି ଗଛର ବେଣ୍ଟ, ବରକୋଳି ଗଛ କଣ୍ଟା ବୃକ୍ଷଟେ ଯଦି ଥିବ, ସିଏ ହିଁ ସଜାତୀୟ ହେଲେ ମଧ୍ୟ ଚନ୍ଦନ ବନ ମଧ୍ୟରେ ଚନ୍ଦନ ବୃକ୍ଷମାନଙ୍କ ସଙ୍ଗରେ ଥିଲେ ମଧ୍ୟ ସିଏ କିନ୍ତୁ କୁଠାର ଭିତରେ ବେଣ୍ଟ ହେଇ ସାହାଯ୍ୟ କରି ପୁରା ଚନ୍ଦନ ବନକୁ ନିର୍ମୂଳ କରିଦିଏ। ସେମିତି ପୁରା ଦୈତ୍ୟ କୂଳ ଯଦି ଚନ୍ଦନ ବନ ହୁଅନ୍ତି, ଆମ ଭାଷାରେ ନୁହଁ ସଜ୍ଜନ, ଷଣ୍ଢ ଅମରକଙ୍କ ଭାଷାରେ ବରକୋଳି ଗଛ କଣ୍ଟା ଗଛଟି ହେଉଛନ୍ତି ବେଣ୍ଟ ସଦୃଶ, ଆଉ ଏ ପରଶ ମାନେ କୁଠାର ହେଉଛନ୍ତି ବିଷ୍ଣୁ। ଆଉ ଏ ବିଷ୍ଣୁ ହିଁ ଏ ପ୍ରହ୍ଲାଦଙ୍କ ଦ୍ୱାରା ହିଁ ପୁରା ପୁରା ବଂଶକୁ ନିର୍ବଂଶ କରିବ, ଦୈତ୍ୟ କୂଳକୁ ବିନାଶ କରିବ। ଅତଏବ ଭଲ ସୁନ୍ଦର ଭାବରେ ମଧ୍ୟ ତାକୁ ନବାକ୍ଷରେ ଜଗନ୍ନାଥ ଦାସ ଲେଖିଛନ୍ତି କି ଚନ୍ଦନ ବନ ଦୈତ୍ୟଗଣ ବିଷ୍ଣୁ ଯେ କୁଠାର ସମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୁଠାର ବେଣ୍ଟ ଏହୁ ହୋଇ ଏଥିଲେ ଆମ୍ଭ ଭଲ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚନ୍ଦନ ବନ ଏଥୁଲେ ଇଏ ଯଦି ଥିବ ଆମର କେବେ ଭଲ ହେବନି, ଦୈତ୍ୟ କୂଳ ବିନାଶ ହେଇଯିବ। ତେଣୁ ପ୍ରହ୍ଲାଦ ମହାରାଜଙ୍କୁ ଡାକିକି ନେଇକି ଆସିଲେ। ଷଣ୍ଢ ଅମର୍କ ଶତ ଚେଷ୍ଟା କଲେ, ସମ ସାମ ଦାମ ଦଣ୍ଡ ଭେଦ ଚାରି ପ୍ରକାର ନୀତି ପ୍ରୟୋଗ କଲେ। ଆନିୟରେ ବେତ୍ର, ଏ ବେତ ନେଇକି ଆସ ତ, ଡରେଇଲେ ମଧ୍ୟ, କିନ୍ତୁ ପ୍ରହ୍ଲାଦ ମହାରାଜ ଆଗରେ ତ ସବୁକିଛି କହିଦେଲେ। କିଛି ଦିନ ଠିକ୍ ଠିକ୍ ରାଜନୀତି ଶିକ୍ଷା ଦେବା ପରେ ନେଇକି ଘରକୁ ଗଲେ, ହିରଣ୍ୟକଶ୍ୟପ ଦରବାରରେ ଛାଡ଼ିଲେ। କିନ୍ତୁ ପ୍ରଥମେ ପ୍ରହ୍ଲାଦ ମହାରାଜ ମାଆଙ୍କ ନିକଟକୁ ଗଲେ। ମା ପ୍ରହ୍ଲାଦକୁ ସ୍ନାନ କରେଇଦେଲେ, ସୁନ୍ଦର ଭାବରେ ଶୃଙ୍ଗାର କଲେ, ରାଜ ପୋଷାକ ମାନେ ରାଜକୁମାରର ପୋଷାକ ପରିଧାନ କରି ବାପାଙ୍କ ପାଖକୁ ଅର୍ଥାତ୍ ହିରଣ୍ୟକଶ୍ୟପଙ୍କର ଦରବାରକୁ ଛାଡ଼ିଦେଲେ। ଏବେ ହିରଣ୍ୟକଶ୍ୟପର ଦରବାରରେ ପ୍ରହ୍ଲାଦ ମହାରାଜ ପହଞ୍ଚିଲେ, ଦୂରରୁ ପ୍ରଣାମ କରୁଛନ୍ତି। ଏବେ ବିଚାର କରନ୍ତୁ, ପ୍ରହ୍ଲାଦ ମହାରାଜ ଶୁଦ୍ଧ ବିଷ୍ଣୁ ଭକ୍ତ ବୈଷ୍ଣବ। ପ୍ରହ୍ଲାଦ ହିରଣ୍ୟକଶ୍ୟପ ତାଙ୍କର କିନ୍ତୁ ବିରୋଧ କରିବା ବାଲା, ଯିଏ ରାକ୍ଷସ କୂଳରେ ଜନ୍ମ, ସ୍ୱତନ୍ତ୍ର ରାକ୍ଷସ ସ୍ୱଭାବ ମଧ୍ୟ, କିନ୍ତୁ ହେଲେ ମଧ୍ୟ ବାପା ହେତୁ ପିତାଶ୍ରୀ ହେତୁ ଦୂରରୁ ପ୍ରଣାମ କରୁଛନ୍ତି। ସତରେ ସଜ୍ଜନ, ଦୁନିଆରେ ଦେଖାଯାଏ ସୋକର ସ୍ୱୟଂ ଗିଲେ ମେ ସୁଲାୟା ତୁମେ ସୁଖୀ ଜଗହ, माँ की अमीमय आंख को भूलकर कभी भिगोना नहीं। जो ମା ଏନ୍ତୁଡ଼ି ଶାଳରେ ଯଦି ଆମେ ପରିସ୍ରା କରିଦେଲେ ଛୋଟ ଛୁଆ, ମା କିନ୍ତୁ ସେତେବେଳେ ଏମିତି ଥିଲା, ସେ ଓଦା ପଟକୁ ନିଜ ପଟକୁ ନେଇଯାଏ, ଆମକୁ ସେ ଶୁଖିଲାରେ ଶୁଆଇଛି। ଯେଉଁ ବାପା ପଛକେ ନିଜେ 200 ଟଙ୍କା ଧୋତିଟେ ପିନ୍ଧୁଛନ୍ତି, କିନ୍ତୁ ଆମକୁ 2000 ଟଙ୍କା ସୁଟ୍ ବୁଟ୍ ପିନ୍ଧିବାକୁ ସୁଯୋଗ ଦେଇଛନ୍ତି। ନିଜେ ପଛକେ ଯେନ କେନ ପ୍ରକାରରେ ଚଳି ଯାଇଛନ୍ତି, କିନ୍ତୁ ଆମକୁ ଭଲ ଖାଇବା ପିଇବାର କୌଣସି ଅଭାବ ରଖିନାହାନ୍ତି। କିନ୍ତୁ ଆମେ ବେଳେବେଳେ ବାପା ମାଆଙ୍କୁ ମଧ୍ୟ ହତାଦର କରୁ, ଯୋଗ୍ୟ ବାପା ମା ହେଇଥିଲେ ମଧ୍ୟ। କିନ୍ତୁ ପ୍ରହ୍ଲାଦ ମହାରାଜଙ୍କୁ ଶିଖିବାର ଅଛି, ନିଜେ ପରମ ଭକ୍ତ ହେଲେ ମଧ୍ୟ ଆଉ ନିଜର ବିରୋଧ କରୁଥିଲେ ମଧ୍ୟ ପିତାଶ୍ରୀ, କିନ୍ତୁ ତାଙ୍କୁ ବ୍ୟାବହାରିକ କ୍ଷେତ୍ରରେ କୌଣସି ପ୍ରକାର ବିରୋଧ କରିନାହାନ୍ତି, ପ୍ରଣାମ କଲେ। କିନ୍ତୁ ହଁ, ଯେତେବେଳେ ବିଚାର ହେବ, ତତ୍ତ୍ୱ ସିଦ୍ଧାନ୍ତ ବିଚାର ହେବ, ସେତେବେଳେ କିନ୍ତୁ ପିତାଶ୍ରୀଙ୍କ ପାଖରେ ପ୍ରଶ୍ରୟ ଦେଇନାହାନ୍ତି। ଠିକ୍ ଠିକ୍ ଭାବରେ ବିଚାରକୁ କିନ୍ତୁ କହିଛନ୍ତି, ନହେଲେ ବାପାଙ୍କର ହିଁ ମଙ୍ଗଳ ହେବନି। ଅତଏବ ପ୍ରହ୍ଲାଦ ମହାରାଜ ଯେତେବେଳେ ପ୍ରଣାମ କଲେ, ହିରଣ୍ୟକଶ୍ୟପ ପ୍ରହ୍ଲାଦ ମହାରାଜ ଉଠେଇ ନେଲେ, କୋଳରେ ବସେଇଲେ, ଆଲିଙ୍ଗନ କଲେ। ଏବେ ନାରଦ ଋଷି କହୁଛନ୍ତି, ହିରଣ୍ୟକଶ୍ୟପ ବଡ଼ ପ୍ରସନ୍ନ ହେଇଗଲା। ତାର କାରଣ କ'ଣ? କାରଣ ଭଗବାନ କୃଷ୍ଣର ସକଳ ଗୁଣ କୃଷ୍ଣ ଭକ୍ତିରେ ସଞ୍ଚାରେ। ଭଗବାନଙ୍କର ସମସ୍ତ ଗୁଣ ଭକ୍ତ ପାଖରେ, ଭଗବତ ଭକ୍ତଙ୍କ ପାଖରେ ଭଗବାନ ସଞ୍ଚାରିତ କରିଦିଅନ୍ତି। ତେଣୁ ଆଜି ପ୍ରହ୍ଲାଦ ମହାରାଜଙ୍କର ସ୍ପର୍ଶ ପାଇ ହିରଣ୍ୟକଶ୍ୟପ ବୈଷ୍ଣବଙ୍କର ସ୍ପର୍ଶ ପାଇଲା ପରେ ସିଏ ବଡ଼ ଆନନ୍ଦିତ ହେଇଗଲେ। କାରଣ ବୈଷ୍ଣବଙ୍କର କ'ଣ ଲକ୍ଷଣ କୁହାଯାଏ କି ଗଙ୍ଗାର ପରଶ ହଇଲେ ପଶ୍ଚାତେ ପାବନ, ଦର୍ଶନେ ପବିତ୍ର କର ଏଇ তোমার ଗୁଣ।
ହରେ କୃଷ୍ଣ ହରେ କୃଷ୍ଣ
ଜୟ ହୋ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ପରମ ପାବନୀ ଜଗତ ପାବନୀ ବିଷ୍ଣୁପଦୀ, ବିଷ୍ଣୁଙ୍କର ଚରଣାମୃତ ଯେ ଗଙ୍ଗା ଦେବୀ, ସେ ଯଦ୍ୟପି ପବିତ୍ରକାରିଣୀ, କିନ୍ତୁ ତାଙ୍କର ନିକଟରେ ଜଣେ ଯଦି ସ୍ନାନ କରିବ ସେତେବେଳେ ତାକୁ ଗଙ୍ଗା ଦେବୀ ପବିତ୍ର କରନ୍ତି। କିନ୍ତୁ ଯେ ବୈଷ୍ଣବ କୃଷ୍ଣ ପ୍ରେମ ହୟଜାର ଦୂର ଦର୍ଶନେ, ଦୂରରୁ ଦର୍ଶନ ମାତ୍ରେ ହିଁ ଭିତରେ ଆନନ୍ଦ ହେଇଯାଏ, ପବିତ୍ର ହେଇଯାଏ ଜୀବ। ତେଣୁ କୁହାଯାଏ ବୈଷ୍ଣବ ମଧ୍ୟ ତିନି ପ୍ରକାର ଅଛନ୍ତି। ଜଣେ ହେଉଛନ୍ତି କନିଷ୍ଠ ବୈଷ୍ଣବ, ଆଉ ଜଣେ ମଧ୍ୟମ ଏବଂ ଆଉ ଜଣେ ଉତ୍ତମ। କନିଷ୍ଠ କିଏ? ଯିଏ ଥରେ ମାତ୍ର ଭଗବାନଙ୍କର ନାମ ନେଇଯାଆନ୍ତି, କୃଷ୍ଣ ନାମ ଯଦି ଗ୍ରହଣ କରିଦେଇଛନ୍ତି, ସେ ହେଉଛନ୍ତି କନିଷ୍ଠ ବୈଷ୍ଣବ। ମଧ୍ୟମ ଯିଏ ନିରନ୍ତର ନାମ ଜପ କରୁଛନ୍ତି, ସେ ହେଉଛନ୍ତି ମଧ୍ୟମ ଅଧିକାରୀ ବୈଷ୍ଣବ। ଆଉ ଉତ୍ତମ ବୈଷ୍ଣବ ସିଏ ଯାହାଙ୍କର ଦୂରରୁ ଦର୍ଶନ କରିଦେଲେ ଅନ୍ୟର ମୁଖରେ ମଧ୍ୟ କୃଷ୍ଣ ନାମ ସ୍ଫୁରିତ ହେଇଯାଏ। ତେଣୁ ଆମର ଥରେ ସ୍ୱାମୀ ମହାରାଜ କହୁଥିଲେ, ତମେ ତିଲକ କରି ସଦାବେଳେ ଗ୍ରାମରେ ବୁଲ ଏଇଥିପାଇଁ, ସହରରେ ବଜାରରେ, କାରଣ ତମକୁ ଦେଖିଲେ ଲୋକମାନଙ୍କ ମୁଖରେ ହରିନାମ ଆସିବ। ଲୋକ କହିବେ ହରେ କୃଷ୍ଣ, ଏ ହରେ କୃଷ୍ଣ ବାଲା ଆସିଛନ୍ତି ଏବେ। ହରେ କୃଷ୍ଣ ଭଗବାନଙ୍କର ନାମ ଜପ, ନାମ ମୁଖରୁ ବାହାରି ଆସେ। ତେଣୁ କହିଲେ ଯେଉଁମାନଙ୍କର ଦର୍ଶନରେ ଅନ୍ୟର ମୁହଁରେ ମଧ୍ୟ ହରିନାମ ସ୍ଫୂର୍ତ୍ତି ହେଇଯାଏ, ସିଏ ହେଉଛନ୍ତି ଉତ୍ତମ ବୈଷ୍ଣବ। ଆଉ ପ୍ରହ୍ଲାଦ ମହାରାଜ ତ ଭାଗବତ ଉତ୍ତମ ଥିଲେ ହିଁ। ହିରଣ୍ୟକଶ୍ୟପ ଯେତେବେଳେ ଦୂରରୁ ଦର୍ଶନ କଲେ, ତାପରେ ସ୍ପର୍ଶ ଆଲିଙ୍ଗନ କଲେ ଆଉ ସ୍ପର୍ଶ ପାଇଲେ, ନିଜେ ଆଜି ପର୍ଯ୍ୟନ୍ତ ଦଶ ଦିଗପାଳ ତାଙ୍କର ବଶୀଭୂତରେ ଥିଲେ ମଧ୍ୟ, ସ୍ୱର୍ଗ ମର୍ତ୍ତ୍ୟ ପାତାଳର ତିନି ଲୋକର ଅଧିପତି ରାଜା ହେଲେ ମଧ୍ୟ, ସାର୍ବଭୌମ ସମ୍ରାଟ ହେଲେ ମଧ୍ୟ ସେ ଯେଉଁ ଆନନ୍ଦ ପାଇନଥିଲେ, ଆଜି ହିରଣ୍ୟକଶ୍ୟପ ସେଇ ଆନନ୍ଦ ପାଇଲେ। କିନ୍ତୁ ଆନନ୍ଦ ପାଇଲା ପରେ ଏବେ କିନ୍ତୁ ପ୍ରହ୍ଲାଦ ମହାରାଜକୁ ଆନନ୍ଦ ବଡ଼ ସୁଖରେ ପିଠି ଥାପଡ଼େଇଲେ, ଆନନ୍ଦରେ ଚୁମ୍ବନ ଦେଲେ। ଆଉ ପ୍ରହ୍ଲାଦ ମହାରାଜ ପଚାରୁଛନ୍ତି, ପ୍ରହ୍ଲାଦ, ଏ ସଂସାରରେ ସବୁଠାରୁ ସାର ବିଦ୍ୟା କୋଉଟା ତୁ କହ। ଏବେ ପ୍ରହ୍ଲାଦ ମହାରାଜ ସଂସାରର ସାର ବିଦ୍ୟାକୁ କହିବାକୁ ଯାଉଛନ୍ତି। ବିଦ୍ୟାର ମଧ୍ୟରେ ସାର କୋ ବିଦ୍ୟା, ତାହାକୁ କହିବା ଆରମ୍ଭ କଲେ। ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚନଂ ବନ୍ଦନଂ ଦାସ୍ୟଂ ସଖ୍ୟ ଆତ୍ମନିବେଦନଂ ଇତି ପୁଂସାର୍ପିତା ବିଷ୍ଣୁ ଭକ୍ତିଶ୍ଚେତ ନବଲକ୍ଷଣା କ୍ରିୟତେ ଭଗବତୀ ଅଧା ଜନ୍ମନୋ ଅଧିତ ଉତ୍ତମଂ। ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ। ସଜ୍ଜନ, ଇଏ ନଅ ପ୍ରକାର ଭକ୍ତିର ବିଷୟରେ କହିଲେ। ଭକ୍ତିର ନଅଟା ଅଙ୍ଗ ବିଷୟରେ କହୁଛନ୍ତି। ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦ ସେବନ, ଅର୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ। ଏ ନଅଟା ଭକ୍ତିକି ଯଦି କିଏ କରିବେ, କହିଲେ ଇତି ପୁଂସାର୍ପିତା ବିଷ୍ଣୁ ଭକ୍ତିଶ୍ଚେତ ନବଲକ୍ଷଣା। ଏ ଭକ୍ତିର ଯେଉଁ ନଅଟା ଲକ୍ଷଣ, ମାନେ ନଅଟା ଗୋଟିଏ ଗୋଟିଏ ଅଙ୍ଗ, କ୍ରିୟତେ ଯଦି କିଏ କରନ୍ତି, କ'ଣ କରିବେ? ପୁଣି ଭଗବାନ ନିକଟରେ ଅର୍ପଣ କରନ୍ତି, ତେବେ ଅଧା ସାକ୍ଷାତ ରୂପରେ, ସମ୍ୟକ ରୂପରେ ଭଗବତୀ ଭଗବାନଙ୍କ ନିକଟରେ ତାଙ୍କର ମତି ଲାଗିଯିବ, ଅର୍ଥାତ୍ ଭକ୍ତି ହେଇଯିବ। ଆଉ ଏହା ହିଁ ଉତ୍ତମ ବିଦ୍ୟା। ଅର୍ଥାତ୍ ନଅଟା ଭକ୍ତି ସମ୍ବନ୍ଧରେ କହିଲେ। ଶ୍ରବଣ, କୀର୍ତ୍ତନ। ଶ୍ରବଣ ଭକ୍ତି ଯଦି ନଅଟା ଯାକ ନ କରିପାରିଲେ ମଧ୍ୟ, ଶ୍ରବଣ ଅର୍ଥ ହେଉଛି ଭଗବାନଙ୍କର କଥାକୁ ଶୁଣିବା ଆଉ ଶୁଣିବା ଧ୍ୟାନର ସହିତ। ଯେମିତି ପରୀକ୍ଷିତ ମହାରାଜଙ୍କୁ କହିଛନ୍ତି ଯେ ଶୁଣ ଶୁଣ ପରୀକ୍ଷ ନରନାଥ କୃଷ୍ଣ ଚରିତ ଭାଗବତ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯଦି ଭାଗବତ ଜଣେ ଶୁଣିବ, ହେ ପରୀକ୍ଷିତ ମହାରାଜ, ତମେ ସାବଧାନତାର ସହିତ ଶୁଣ କୃଷ୍ଣ ଚରିତକୁ। ସତରେ ଶୁଣିବାର ବିଶେଷ ପ୍ରଭାବ ଅଛି। ତୈଳ ପାଇ ପ୍ରାଣୀ ଭ୍ରମର ତାକୁ ଉଠେଇ ନେଇକି ପଳେଇ ଆସେ, ଆଉ ଗୁମ୍ ଗୁମ୍ କରି କେବଳ ତାକୁ ଶୁଣାଏ, ଭୟରେ ସିଏ ଭ୍ରମର ହେଇଯାଏ। ତେଣୁ ବେଦରେ ମଧ୍ୟ କହିଛନ୍ତି ଯେ ଶୁଣିବାର ବିଶେଷ ପ୍ରଭାବ ଅଛି। ଭଦ୍ରಂ କର୍ଣ୍ଣେଭ୍ୟ ଶୃଣୁୟାମ ଦେବାଃ, କି କାନରେ ଭଲ ବଚନ ଶୁଣିବା ଉଚିତ। ଅତଏବ ଶ୍ରବଣ ଏପରି ଏକ ଭକ୍ତି ଯାହା ଭକ୍ତିର ପ୍ରଥମ ପାହାଚ। ଇଏ ନଅଟା ଭକ୍ତିର ଅଙ୍ଗ କହିଛନ୍ତି, କିନ୍ତୁ ଆମର ରୂପ ଗୋସ୍ୱାମୀ ପାଦ ଭକ୍ତିର 64ଟି ଅଙ୍ଗ କହିଛନ୍ତି। ତାର ପ୍ରଥମ ଭକ୍ତିର ଅଙ୍ଗ ହେଉଛି କି ଆଦୌ ଗୁରୁମୁଖାତ ଶ୍ରବଣଂ। ପ୍ରଥମରେ ଗୁରୁଦେବଙ୍କ ମୁଖରୁ ଶୁଣିବାକୁ ପଡ଼ିବ, ତା ହେଉଛି ପ୍ରଥମ ଭକ୍ତିର ଲକ୍ଷଣ। ଆମର ଗୁରୁଦେବ କହୁଥିଲେ, ଭକ୍ତି ବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜ, କି ବେଟା, ତମେ ଅନ୍ୟ ସବୁ ଅଙ୍ଗ ଶରୀରର ଯାହାକୁ ଦଉଛ ଦିଅ, କିନ୍ତୁ ତମର ଦୁଇଟି କାନ କେବଳ ମୋତେ ଦେଇଦିଅ। ଅର୍ଥାତ୍ ଭକ୍ତି ଜଗତରେ କାନ ହେଉଛି ସବୁଠାରୁ ସର୍ବଶ୍ରେଷ୍ଠ ଅଙ୍ଗ, ଯାହାଦ୍ୱାରା ଭକ୍ତି ଯାଜନ କରିହେବ। ତେଣୁ କାନକୁ ଯେଉଁଠି ମନ ସେଇଠି ଦେଇଦେବା ଉଚିତ ନୁହଁ। କାରଣ ଭଗବାନଙ୍କୁ ଯଦି ଶ୍ରବଣ କରିବାର ଅଛି, ପ୍ରଭୁପାଦ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କହନ୍ତି କି ଅଧୋକ୍ଷଜ ବସ୍ତୁ ଶ୍ରବଣୈବ ବେଦ୍ୟମ। ଯେ ଅଧୋକ୍ଷଜ ବସ୍ତୁ, ଇନ୍ଦ୍ରିୟାତୀତ ବସ୍ତୁ, ଇନ୍ଦ୍ରିୟର ପରେ ଯେଉଁ ବସ୍ତୁ, ଅଧ ଅକ୍ଷଜ, ଅକ୍ଷଜ ଜ୍ଞାନ ମାନେ, ଅକ୍ଷଜ ମାନେ ଚକ୍ଷୁ ଦ୍ୱାରା ଯାହା ଇନ୍ଦ୍ରିୟମାନଙ୍କ ଦ୍ୱାରା ଯେଉଁ ଜ୍ଞାନ ଆଦାୟ ହୁଏ, ଅର୍ଜନ ହେଇଯାଏ, ଆଉ ଇନ୍ଦ୍ରିୟମାନଙ୍କୁ ଅଧକୃତ ତିରସ୍କାର କରିଦିଅନ୍ତି, ତଳକୁ ନେଇଯାଏ ଯେଉଁ ଜ୍ଞାନ, ଯେଉଁ ବସ୍ତୁ ମାନେ ଅଧୋକ୍ଷଜ ଭଗବତ ବସ୍ତୁ, ସିଏ କେବଳ ଶ୍ରବଣ ଇନ୍ଦ୍ରିୟ ଦ୍ୱାରା ହିଁ ଜଣାଯାଇପାରିବ। ଅର୍ଥାତ୍ ଭଗବାନଙ୍କୁ ଆମେ ଚାହିଁଲେ ମଧ୍ୟ ଜଡ଼ ନେତ୍ରରେ ଆମେ କେବେ ଦେଖିପାରିବାନି, କିନ୍ତୁ ଭଗବାନ ଶ୍ରବଣ ଇନ୍ଦ୍ରିୟ ଦ୍ୱାରା ହିଁ ଦର୍ଶିତ ହୁଅନ୍ତି। ଅର୍ଥାତ୍ ଭଗବାନଙ୍କୁ ଦେଖିବାର ଅଛି ତ କାନ ଦ୍ୱାରା। କିପରି ନା ଶୁଦ୍ଧ ଭକ୍ତଙ୍କର ମୁଖାର ବିନ୍ଦରୁ ଯେଉଁ ବୀର୍ଯ୍ୟବତୀ ହରିକଥା ଆସୁଛି, ଝରୁଥିବ, ନିର୍ଝରିତ ହେଉଥିବ, ସେଇ ହରିକଥାକୁ ଜଣେ ଯଦି ଶୁଣିବ, ତାହେଲେ ଭଗବାନଙ୍କୁ ଦର୍ଶନ କରିବାର ନେତ୍ର ଆପେ ପ୍ରକାଶିତ ହେଇଯିବ। ଅତଏବ ଭଗବାନଙ୍କର କଥା ଧ୍ୟାନର ସହିତ କେବଳ ଶୁଣିବା ଦରକାର। ଶ୍ରବଣ ମାତ୍ରେ ମୋକ୍ଷ ପାଇ ତ୍ରିତାପମାନ ନ ଲାଗଇ। ରାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣିଲେ ହିଁ ସବୁକିଛି ହେଇଯିବ। ଆଉ ଭଗବାନଙ୍କର ନାମ। ତେଣୁ ଏ କଳି ଯୁଗରେ ଶ୍ରୀମାନ ଚୈତନ୍ୟ ମହାପ୍ରଭୁ ଦୁଇଟି ସାଧନ କଥା କହିଛନ୍ତି ଯେ ଶବ୍ଦ ବ୍ରହ୍ମ ଉପାସନା, ଗୋଟିଏ ଭଗବାନଙ୍କର ନାମ ଶ୍ରବଣ, ଭଗବାନଙ୍କର କଥା ଶ୍ରବଣ, ଆଉ ମୁଖରେ ଭଗବାନଙ୍କର ଶବ୍ଦର ଉଚ୍ଚାରଣ, ଆଉ ଇଏ ହେଉଛି ଶ୍ରବଣ ଆଉ କୀର୍ତ୍ତନ। ତେବେ ଆମେ ମଧ୍ୟ ଆସନ୍ତୁ, ସମୟ ଆଉ କାହିଁକି ନେବା, ବିରାମ ସମୟ ଆମକୁ କହିସାରିଲାଣି, ବିରାମ ନେବାକୁ ପଡ଼ିବ। ତେବେ ଆସନ୍ତୁ ଆମେ ମଧ୍ୟ ସେଇ ହରି କଥା ତ ଶ୍ରବଣ କଲେ, ଏବେ ନାମ ଉଚ୍ଚାରଣ କରି ଆଜିର ଅଧ୍ୟାୟକୁ ବିରାମ ଦେବା। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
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 ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ହରି ବୋଲ, ସମସ୍ତେ ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ।
ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ।
କାଳିନ୍ଦୀ ଯମୁନା ଜୟ ଜୟ ମାଧବ।
କାଳିନ୍ଦୀ ଯମୁନା ଜୟ ଜୟ ମାଧବ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ କୃଷ୍ଣ ଜୟ ବୃନ୍ଦାବନ।
ଜୟ ହୋ। ଜୟ ରାଧେ ଜୟ କୃଷ୍ଣ ଜୟ ରାଧେ ଜୟ କୃଷ୍ଣ।
ଜୟ ରାଧେ ଜୟ କୃଷ୍ଣ ଜୟ ରାଧେ ଜୟ କୃଷ୍ଣ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।